ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 4 ଫେବୃଆରୀ 2025, ମଙ୍ଗଳବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। କଲବଲ କଲାଣି ତାତି, ଫେବୃଆରୀରେ ତାପମାତ୍ରା 36 ଡିଗ୍ରୀ ପାର। ବାରବାଟୀ ଦିନିକିଆ ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର। ଫେବୃଆରୀ 5 ତାରିଖ ଦିନ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଦିବ୍ୟାଙ୍ଗ ବାଳକକୁ ଅଭିଯୋଗ ପ୍ରକୋଷ୍ଠରୁ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ସିବିରେ ହେବ 500 ଶଯ୍ୟାର ଟ୍ରମା ସେଣ୍ଟର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭଦ୍ରକରେ ଛଦ୍ମବେଶରେ ମଣ୍ଡି ବୁଲି ଦେଖିଲେ, ସତ ପରଖିଲେ ଜିଲ୍ଲାପାଳ। କେନ୍ଦ୍ର ବଜେଟରେ ଓଡ଼ିଶାର ନାଁ ଗନ୍ଧ ନାହିଁ, ରାଜ୍ୟବାସୀଙ୍କୁ ଧୋକା କହିଲା ବିଜେଡି। 18ରୁ ଯୁକ୍ତ 2 ପରୀକ୍ଷା, ଆଜି ମୁଖ୍ୟ ସଚିବଙ୍କ ସମୀକ୍ଷା ବୈଠକ। ଆଜିଠୁ ଖଣ୍ଡଗିରି କୁମ୍ଭମେଳା, ପାହାଡ଼ଗିରି ଗୃହରେ ଜପ ତପ ଯୋଗ ଯଜ୍ଞ ଚାଲିବ। ନବୀନଙ୍କୁ ଭେଟିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ, ବିଭିନ୍ନ ଦାବି ନେଇ କଲେ ଆଲୋଚନା।